ସମ୍ବଲପୁର ସହରର ଆନିକଟ ଅଯୋଧ୍ୟା ସରୋବରରେ ସୃଷ୍ଟି ହୋଇଛି 10 ଫୁଟରୁ ଅଧିକ ଲମ୍ବର ଘାଇ। ପୂର୍ବରୁ ଆନିକଟରେ କିଛି ସ୍ଥାନରେ ଛିଦ୍ର ହୋଇ ପାଣି ଲିକ୍ ହେଉଥିବାରୁ ଏହାର ମରାମତି ପାଇଁ ଦାବି ହେଉଥିଲା। ବର୍ତ୍ତମାନ ଆନିକଟରେ ଘାଇ ସୃଷ୍ଟି ହେବା ପରେ ଜଳସେଚନ ବିଭାଗର ଏକ ବୈଷୟିକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ଘାଇ ଉପରେ ଅନୁଧ୍ୟାନ କରିଛନ୍ତି। ତେବେ ଏହା ଶୀଘ୍ର ମରାମତି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସମ୍ବଲପୁର ସହରର ଅଯୋଧ୍ୟା ସରୋବର ଆନିକଟରେ ଘାଇ। ପୂର୍ବରୁ ଛୋଟ ଛୋଟ ଘଳିଆ ପଡୁଥିଲା। ଏହାକୁ ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଥିଲେ। ପ୍ରଶାସନ ଏହାକୁ ଅଣଦେଖା କରିବାରୁ ଏବେ 10 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ଫଳରେ ଆନିକଟ ଉପରମୁଣ୍ଡ ମହାନଦୀର ପାଣି କମିବାରେ ଲାଗିଛି। ମହାନଦୀ ଉପରେ ନିର୍ଭର କରୁଥିବା ବହୁ ମତ୍ସ୍ୟଜୀବୀ ପରିବାର ରୋଜଗାର ହରାଇବା ଆଶଙ୍କା ଦେଖାଦେଇଛି। ଆଉ ଖରାଦିନେ ପାଣି ସଙ୍କଟ ଦେଖାଦେବ।
ଇଟାକେ ରକ୍ଷଣାବେକ୍ଷଣ ବି ସରକାର, ସ୍ଥାନୀୟ ପ୍ରଶାସନ ବି ନାଇଁ କରବାର, ସେଥିଲାଗି ଆଜି ଘାଇ ହେଇଛେ। ଇଟା ଲୋକ ଇଟା ଦ୍ୱାରା ସମ୍ବଲପୁରବାସୀ ବହୁତ ଅସୁବିଧା ହେବେ। ଆଉ ଏଥିର୍ଲାଗି ପ୍ରଶାସନ ତାର ବ୍ୟବସ୍ଥା ଯେତେ ଶୀଘ୍ର ହେବା ତାର ବ୍ୟବସ୍ଥା କରିବା କଥା।
ଏଇଟା ଫାଟ ହେଇଥିଲା ଆଗାମୀ ଦିନରେ, ଏଇଟା କେହି ଦୃଷ୍ଟି ଦେଇ ନାଇଥିଲେ। ଯେହେତୁ ପାଣି କମିଗଲା ପରେ ଏଇଟା ଫାଟଟା ଜଣାପଡ଼ିছে ଆଉ ଗୋଟେ ବଡ଼ ଘାଇ ହେଇଛେ। ଗ୍ରୀଷ୍ମ ଋତୁ ପଳେଇ ଆସିଲେ ଏଟାକୁ ଲୋକମାନଙ୍କର ଜଳ ସମସ୍ୟା ଉତ୍କଟ ଭାବେ ସମ୍ବଲପୁର ସହରରେ ଦେଖାଯିବା। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇକି ଏହାର ମରାମତି କରିବା ଦରକାର, ନହେଲେ ଲୋକମାନେ ପାଣି ଟୋପେ ଲାଗି ହାହାକାର ହେବେ।
ବର୍ଷା ମାସ ଆଗରୁ ସବୁବେଳେ ଦେଖବାର କଥା, ବର୍ଷା ମାସ ପରେ ଦେଖବାର କଥା କି ତାର କାଣା ଅଛେ, କାଣା ନାଇଁ, କେତେ ଫାଟ ସୃଷ୍ଟି ହେଇଛେ, କାଣା ନାଇଁ। ଗୋଟେ ଘାଇଟେ ହେଲା ପରେ ଆମେ କରୁଛୁ ଯେ ଘାଇଟେ କେମିତି କରି ହେଇଗଲା, କିଛି ତ ଫାଟ ସୃଷ୍ଟି ହେଇଥିବା, ସେ ସବୁକେ ଦେଖବାର କଥା, ଦେଖିକି କରବାର କଥା। ସେ ଯାହା ବି ହଉ, ମାନେ ଏସ୍ ସୁନ୍ ଜଲ୍ଦି, ଯେତିକି ଜଲ୍ଦି ହେଇପାରବା ଇଟା ତାର ବ୍ୟବସ୍ଥା କରାଯାଉ, ତାକେ ଠିକ୍ କରାଯାଉ, ଯେନ୍ଟାକି ଫେର୍ ସମ୍ବଲପୁରବାସୀ ଏଠି ଉପକୃତ ହେଇପାରିବେ ଆଉ ଠିକ୍ ହେଇପାରବା ଜିନିଷଟା।
ଅଭିଯୋଗ ପରେ ଜଳସମ୍ପଦ ବିଭାଗର ଏକ ଟିମ୍ ଅଯୋଧ୍ୟା ସରୋବରକୁ ଯାଇ ଘାଇର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ଏହି ଘାଇ ସେଭଳି କିଛି ଚିନ୍ତାର ବିଷୟ ନୁହେଁ, ଖୁବ୍ ଶୀଘ୍ର ଏହାର ମରାମତି କରାଯିବ।
ସେଠି ଗୋଟେ ଛୋଟିଆ ଡ୍ୟାମେଜ୍ ହେଇଥିଲା, ସେଟା ୱାଟର ରିସୋର୍ସେସ୍ ଏବେ ଏଷ୍ଟିମେଟ୍ କରୁଛନ୍ତି ଯେ, କିନ୍ତୁ ସେଟା କିଛି ମାନେ ଚିନ୍ତାର ବିଷୟ ନୁହେଁ, it is just a small damage. ତ ୱାଟର ରିସୋର୍ସେସ୍ର ଚିଫ୍ ଇଞ୍ଜିନିୟର ସେଟାକୁ ଦେଖୁଛନ୍ତି ଆଉ ବହୁତ ଜଲ୍ଦି ତାର ଠିକ୍ କରାଯିବ।
ସମ୍ବଲପୁର ସହରବାସୀଙ୍କ ପାଣି ସମସ୍ୟା ଦୂର କରିବା ପାଇଁ ଅଯୋଧ୍ୟା ସରୋବର ଆନିକଟ ନିର୍ମାଣ କରାଯାଇଥିଲା। ଏହି ସରୋବର ସହରବାସୀଙ୍କ ଜୀବନ ଜୀବିକା ସହିତ ଜଡ଼ିତ। ଏହାକୁ ଶୀଘ୍ର ମରାମତି କରିବାକୁ ଦାବି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।